ହାତ ଲମ୍ବିଲା, ଆମେ ଆସିକି ଏଠି ପହଞ୍ଚିଗଲୁ ମାଆର ଖବର ପାଇକି। ତେଣୁକରି ଏଇ ପଞ୍ଚାୟତର ବି କିଛି କର୍ତ୍ତବ୍ୟ ଅଛି। ଏମାନେ ପ୍ରଶାସନ ପାଖକୁ ଏ ମାଆଙ୍କର ଦୁଃଖିତ ଜଣେଇଲେ ପ୍ରଶାସନ ଆସି ଏଠି ନିଶ୍ଚିତ ସହଯୋଗ ହେବ। ଏ ମା ନିଶ୍ଚିତ ଘର ପାଇପାରିବେ, ଏ ରୋଗରୁ ନିଶ୍ଚିତ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ, ଏ ପିଲାମାନେ ବି ଅନାଥରୁ ଆଶ୍ରୟ ପାଇପାରିବେ। ତେଣୁକରି ଆମେ ଯେତିକି ପାଇପାରିଲୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଲା କି ଆମେ ଯେତିକି ସବୁ ଜାଣିକି ଆମର ଏଇ ଭାଇ ଭଉଣୀମାନେ ଆସି ଏଠି ପହଞ୍ଚିଗଲେ। ଆମର ଯେତିକି ଥିଲା ଆମର ଇଏଟା ଆମେ କରିପାରିଲୁ, ଆଗକୁ ବି କରିବୁ। କିନ୍ତୁ ପ୍ରଶାସନ ପାଖକୁ ଏଇ ପଞ୍ଚାୟତର ଲୋକମାନେ ବହୁତ କିଛି ସୋସିଆଲ ମିଡ଼ିଆରେ ପଠାଇଲେ, ଭାଇରାଲ କରାଇଲେ, ଆସିକି ନିଶ୍ଚିତ କିଛି ଗଣମାଧ୍ୟମ ଦ୍ୱାରା ଏମାନେ କିଛି ହେଲ୍ପ। ମୁଁ ଏତିକି ବାର୍ତ୍ତା ଦେବି ଯେ ଆପଣମାନେ ଯେମିତିକି ଏଇ ମିଡ଼ିଆରେ ଯେଉଁଟା ଆମର ଆଜି ଭାଇରାଲ ହେବ କି ଆପଣମାନେ ଏଇଟା ପଠାଇବେ, ସେମାନେ ତୁରନ୍ତ ଏ ପେସେଣ୍ଟର ଖବର ଶୁଣିକି କିଛିଟା ଆସିକି ହେଲ୍ପ ହୁଅନ୍ତୁ, ଏ ପିଲାମାନଙ୍କୁ ସହାୟକ ହୁଅନ୍ତୁ।
ଜୟ ଜଗନ୍ନାଥ, ଜୟ ମା ବିରଜା। ମୋ ନାଁ ରବୀନ୍ଦ୍ର ଜେନା, ମୁଁ ଭୁବନେଶ୍ୱରରୁ ଆସିଛି। ଆମେ
ପୀଡ଼ିତା ଅଛନ୍ତି, ଏଇ ଯେଉଁ ଖବରଟି ଆପଣ କେଉଁଠୁ ପାଇଲେ?
ଆମେ କି 2-3 ଦିନ ତଳେ ଆମେ ଗୋଟେ ସୋସିଆଲ ମିଡ଼ିଆରେ ପାଇଲୁ ଯେ ଆମର ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିବିଲି ପଞ୍ଚାୟତର ତାଙ୍କର ପୀଡ଼ିତ ରୋଗରେ ଜଣେ ଅସହାୟ ମା ପୀଡ଼ିତ ଅଛନ୍ତି ଏବଂ ତାଙ୍କର ଦୁଇ ପିଲା ଅଛନ୍ତି ଯିଏ ବଧିର ଅଛନ୍ତି। ତାଙ୍କର ସ୍ୱାମୀ ଟିକେ ଦୁର୍ବଳିଆ ଅଛନ୍ତି, ସେ ରୋଜଗାର ଭଲ ମନ୍ଦରେ କରିପାରୁନାହାନ୍ତି। ଆମେ ଦେଖିକି ଆମର ଭାଇ ଭଉଣୀ ଟ୍ରଷ୍ଟ ଏବେ ନୂଆ ଖୋଲିଛୁ। ଆମେ ଗୋଟେ ପ୍ରୋଗ୍ରାମ କଲୁ, ଆମେ କଲୁ ସେ ବାଲିବିଲି ପଞ୍ଚାୟତ ଯାଇ ପହଞ୍ଚିବା ଏବଂ ଅସହାୟ ଲୋକଙ୍କୁ ସାହା ହେବା। ଆମ ତରଫରୁ ଯେତିକି ସମ୍ଭବ ହେଲା ଆମେ ଆସିକି ତାଙ୍କ ପାଖରେ ଖାଇବା ଜିନିଷ, କିଛି ପଇସା ଆଣିକି ରଖିକି ଯାଇଛୁ। ଏବଂ ଆଉ ଦୁଃଖର କଥା, ଆମେ କିନ୍ତୁ ସେ ଅସହାୟ ମାଆଙ୍କୁ ଆମେ ପାଇପାରିଲୁ, ସେ ମେଡ଼ିକାଲରେ ପଳେଇ ଯାଇଛନ୍ତି କାଲି ରାତିରେ। ଆଉ ଯେଉଁ ଦୁଃଖିତ, ଆମ ପାଖରେ ଯେତିକି ସମ୍ଭବ ଆମେ ଆସିକି।
ଓଡ଼ିଶାରେ ମଧ୍ୟ ଅନେକ ଟ୍ରଷ୍ଟ ଅଛି, ଆପଣ କ'ଣ ପାଇଁ ଇଚ୍ଛୁକ ହେଲେ ଯେ?
ଆମ ଓଡ଼ିଶାରେ ତ ସବୁ ଟ୍ରଷ୍ଟ ଅଛି, କିନ୍ତୁ ଆମେ ଏତିକି ହେଲୁ ଯେ ଆମେ ଦେଖିଲୁ ଆମ ପାକେଟରେ ଆମେ ଘରକୁ ପଇସା ଦେଇକି ଯେତିକି ଆମ ପାଖରେ ପଇସା ସମ୍ଭବ ହେଲା, ଆମେ ସବୁ ଭାଇ ଭଉଣୀ ସବୁ 50 ଜଣ ଏବେ ନୂଆ ଜଡ଼ିତ ହେଇଛୁ। ପାକେଟରୁ କିଛି ନା କିଛି ପଇସା ସେମାନେ ଦେଲେ, ସେଇ ପଇସାରୁ ଆସି ଆମେ ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ଆଉ କିନ୍ତୁ ଏତିକି ମୁଁ ଅନୁରୋଧ କରୁଛି ସବୁ ଟ୍ରଷ୍ଟମାନଙ୍କୁ ଏବଂ ଫାଉଣ୍ଡେସନ ମାନଙ୍କୁ, ଏଇ ଭିଡ଼ିଓ ଯଦି ଦେଖିଥିବେ ନିହାତି ଆସିକି ଟିକେ ସହଯୋଗରେ ହାତ ବଢ଼େଇବେ। ଏବଂ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଏ ଭଙ୍ଗା କୁଡ଼ିଆ ଏବଂ 2 ଜଣ ଅସହାୟ ପିଲା ଏବଂ ତାଙ୍କ ବାପା ଦୁର୍ବଳ, ଯଦି ରୋଜଗାର କରିପାରୁନାହାନ୍ତି, ସେମାନଙ୍କୁ ହାତ ବଢ଼ାନ୍ତୁ ଏବଂ ମେଡ଼ିକାଲରେ ଟିକେ ଚିକିତ୍ସା କରିବା ପାଇଁ ପଇସା ଦିଅନ୍ତୁ। ମୁଁ ଏତିକି ନିବେଦନ କରୁଛି ମୋର ଓଡ଼ିଶା ପ୍ରଶାସନକୁ ଏବଂ ଯାଜପୁର ଜିଲ୍ଲାର ପ୍ରଶାସନକୁ ଏବଂ ଯାଜପୁର MLA, MP ଆଉ ଆମର ଯେଉଁ ସରପଞ୍ଚ ରହିଲେ, ସେମାନଙ୍କୁ ଅନୁରୋଧ କରୁଛି, ଯଦି ଭିଡ଼ିଓ ଦେଖୁଥିବେ ନିହାତି ଆସିକି ତାଙ୍କୁ ସହଯୋଗରେ ହାତ ବଢ଼ାଇବେ। ଜୟ ମା।
ଯାଜପୁର ବରୀରୁ ରିପୋର୍ଟର ନିକୋ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।